ନମସ୍କାର, ମିଠା ମିଠା କଥା ହେମା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା, ଘରେ ଘରେ ଉତ୍ସାହ। ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟକୁ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରିବାର ପର୍ବ ହେଉଛି, କୃଷିଭିତ୍ତିକ ଗଣପର୍ବ ହେଉଛି ନୂଆଖାଇ। ଗାଁଠାରୁ ସହର, ଧନୀ ଅବା ଗରିବ, ସମସ୍ତେ ସମସ୍ତଙ୍କ ସହଯୋଗରେ ଏହି ଉତ୍ସବକୁ ପାଳନ କରିଥାନ୍ତି। ଏମିତି ଗୁଡ଼ାଏ ଘରକରଣ ଜିନିଷ ବ୍ୟବହାର କରାଯାଇଥାଏ ନୂଆଖାଇ ଦିନ, ତାହା ଏବେ ପ୍ରାୟ ଆଉ ଦେଖିବାକୁ ମିଳୁନଥିବା ବେଳେ ପଶ୍ଚିମ ଓଡ଼ିଶାରେ କିନ୍ତୁ ନୂଆଖାଇ ଦିନ ନବାନ୍ନ ବା ନୂଆ ଧାନରେ ଚୁରାକୁଣ୍ଡା ତଥା ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ ଏବଂ ନିଜ ଇଷ୍ଟଦେବୀଙ୍କୁ ଅର୍ପଣ କରିବା ପାଇଁ କେଉଁ ଅନାଦି କାଳରୁ ଏବେ ମଧ୍ୟ ପଶ୍ଚିମ ଓଡ଼ିଶାର ଘରେ ଘରେ ଦେଖିବାକୁ ମିଳିଥାଏ, ତାହା ହେଲା ଘର ଢେଙ୍କି। ଘର ଢେଙ୍କିରେ ହିଁ ସରିଆ ଧାନରୁ ପ୍ରସ୍ତୁତ କରାଯାଏ ନୂଆ ଚୁରାକୁଣ୍ଡା। ଏହାକୁ ନବାନ୍ନ ବୋଲି ମଧ୍ୟ କୁହାଯାଏ। ପ୍ରଥମ ଶସ୍ୟ ଭାବେ ସରିଆ ଧାନ ମା ଲକ୍ଷ୍ମୀଙ୍କ ପାଖରେ ଲାଗି ହୋଇଥାଏ। ଏହାପରେ ସମସ୍ତେ ନୂଆ ଖାଇଥାନ୍ତି। ଏପରିକି ବିଭିନ୍ନ ଜାତିର ଲୋକେ ବିଭିନ୍ନ ପତ୍ରରେ ନୂଆ ଖାଇବାର ପରମ୍ପରା ରହିଛି। ତେଣୁ ନୂଆ ଧାନ ସଂଗ୍ରହ ସହିତ ପତ୍ର ମଧ୍ୟ ସଂଗ୍ରହ କରିଥାନ୍ତି। ତେବେ ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଭଇଁସା ଗ୍ରାମରୁ ସିଦ୍ଧାନ୍ତ କୁମାରଙ୍କର ଏକ୍ସକ୍ଲୁସିଭ୍ ନୂଆଖାଇ ରିପୋର୍ଟ।
ଜୁହାର, ମୁଇଁ ଭଏଁସାର କଲ୍ୟାଣୀ ପଟେଲ। ଆଜି ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ, ହେଥିର୍ଲାଗି ବହୁତ ଖୁସ୍ ଲାଗୁଛେ। ଆଉ ଯେ ପିଠା ମଡ଼ା, ଖିରି ପୁରୀ, ବିରି ବରା ଏନ୍ତା କରି କରିଛୁଁ, ବିଭିନ୍ନ ପ୍ରକାର ପିଠା ମଡ଼ା। ଆଉ ଚୁରା କୁଢ଼ା କରସୁଁ, ନୂଆ କୁଢ଼ା ଧାନକେ କୁଟି କରି।
କେଁ ଧାନ କରାହେସି?
ସରିଆ ଧାନକେ ଏଇଟା କୁଟି କରି ଚୁରା କୁଢ଼ା କରାହେସି। ଆର୍ ଆମେ ଏଇଟା ତିନ୍ ଘରେ ଏଇଟା ସମସ୍ତେ ମିଶିକିରି, ଆମର୍ ଭାଇ ଦେଇ ସମସ୍ତେ ମିଶିକିରି ନୂଆ ଖାଏସୁଁ ଆମେ।
ସବୁ ବର୍ଷ ନୂଆ ଖାଏସ ଏନ୍ତା?
ହଁ, ସବୁ ବର୍ଷ, ହଁ, ସବୁ ବର୍ଷ।
ମିଳିମିଶି କରି?
ଆମେ ନୂଆ ଖାଇବାର ଆଗରୁ ଆମର୍ ଗୁହାଲକେ ସବୁଆଡ଼େ ଦେବୀ ଦେବତା ପୂଜା ପାଠ କରି ସାରିଲା ପରେ ତାପରେ ନୂଆ ନୂଆ ଖୁଆଖୁଇ ଆରମ୍ଭ ହେସି। ସେଥିର୍ ଲାଗି ପୂଜା କରସୁଁ ତାର୍ମାନେ।
ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ ଗଣପର୍ବ। ଏଇ ଦିନ ଆମେ ସମସ୍ତେ ସକାଳୁ ସମସ୍ତେ ଘର ପରିବାର ଯାହାକି ଯେତେ ଅଛନ୍ ସମସ୍ତେ ଭାଇ ବିରାଦରୀ ଯେତେ ଅଛୁଁ, ସମସ୍ତେ ଏଠାନେ ବସିକିରି ନବାନ୍ନ ଭକ୍ଷଣ କର୍ସୁଁ। ଆମର୍ ଯେତେ ଦେବାଦେବୀ ଅଛନ୍, ସମସ୍ତଙ୍କୁ ପୂଜା ପାଠ କର୍ସୁଁ। ଖେତ୍ ଖଲା ଯାଇକିରି ଆମେ ମା ଧରିତ୍ରୀକେ ପୂଜା ପାଠ କରି ଆମର୍ ଫସଲରେ ଭଲ୍ ହେବା ବୋଲି ପୂଜା ପାଠ କରିକି ଫେର୍ ଆଏସୁଁ। ଆସିକିରି ସମସ୍ତେ ଏକାଠାନେ ବସିକିରି ହାତେ ନବାନ୍ନ ଭକ୍ଷଣ କର୍ସୁଁ। ତାପରେ ଜୁହାର୍ ଭେଟ୍ ହେସୁଁ। ତାର୍ପରେ ନୂଆଖାଇ ପାଳନ କର୍ସୁଁ।
ଆଉ ଏଇ ଯେନ୍ ଘରେ ଯେନ୍ ପୂଜାଟା କରୁଥିଲେ, ହେଟା କାଁ ପୂଜା କରୁଥିଲେ?
ହଁ, ଏଇଟା ଆମର୍ ପିତୃ ପିତାମହଙ୍କୁ ପାଣି ଦେସୁଁ।
ହଁ।
ସେମାନଙ୍କୁ ବି ଡାକସୁଁ। ତାର୍ ମାନେ ଆମର୍ ଯେତେ ପିତୃ ପିତା ଗୁଡ଼ା ଅଛନ୍, ଆମର୍ ଦେବାଦେବୀ ଘରେ ଯାହା ଅଛନ୍, ସମସ୍ତେ ପୂଜା ପାଠ ବି କର୍ସୁଁ।
ମୋର୍ ନାଁ ଖୁସିରାମ ପଟେଲ, ଭଇଁଷାର। ନୂଆଁଖାଇ ଜୁହାର୍। ପ୍ରତିବର୍ଷ ଏନ୍ତା ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନେ ଆମେ ନୂଆଖାଇ ଆସୁଛୁଁ। ତାପରେ 2 ବର୍ଷ ହେଲା କରୋନା ଲାଗି ଭଲ୍ ମଜା ମଜଲିସ୍ରେ ନୂଆଖାଇ ଟିକେ ନି ହଉଥାଇ। ଇ ବର୍ଷ ସବ୍ ମିଲିମିଶିକିରି ବହୁତ ଆନନ୍ଦ ଲାଗୁଛେ। ଇ ବର୍ଷ ନୂଆଖିଆ ଭଲ୍ ଲାଗୁଛେ ଆର୍ ସବ୍ ଭଲ୍ ଭାବେ ଏଥର ନୂଆଖାଇ ଖାଇ ମଜା ପାଇଛୁଁ। ନୂଆଖାଇ ଜୁହାର୍।
ସମସ୍ତଙ୍କୁ ନୂଆଖାଇ ଜୁହାର। ମୁଁ ପ୍ରେମାନନ୍ଦ ପଟେଲ, ଭଇଁଷାର। ଆଜି ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ବଡ଼ ତିହାର। ଇ ଦିନେ ସମସ୍ତେ ଯେତେ ଦୁରିଆରୁ ଥିଲେ ବି ନିଜର ଘରକେ ଫିରସନ୍ ଆର୍ ସମସ୍ତଙ୍କ ସାଙ୍ଗେ ମିଶିକରି ନୂଆ ଖାଏସନ୍। ନୂଆ ଖାଇବାର୍ ମତଲବ ହେଲା, ଆମର୍ ନୂଆ ଧାନ ଯେନ୍ଟା ପହଲା କରି ହେସି, ସେ ଧାନକେ କୁଟି କରି ସେଥିରେ ପଞ୍ଚଅମୃତ ମିଶେଇ କରି ଆହୁରି ବହୁତ କିଛି ମିଶେଇ କରି ସେଥିରେ ଗୋଟେ ଏଇଟା ଆମର ପ୍ରସାଦ ପ୍ରସ୍ତୁତ କରାହେସି, ଯେନ୍ଟାକି ନିଜର ଇଷ୍ଟ ଦେବୀ ଠାନେ ଲାଗି ହେବା ଆଉ ତାପରେ ସମସ୍ତେ ଏକେ ସାଙ୍ଗେ ବସିକରି ସେଟାକେ ଖାଏସନ୍। ଖାଇସାରିଲା ପରେ ସମସ୍ତେ ନିଜର ବଡ଼ ପୁରୁଖା ମାନଙ୍କୁ ସମସ୍ତେ ଜୁହାର ହେସନ୍, ସାନ୍ ମାନକେ ଆଶୀର୍ବାଦ ଦେସନ୍। ସମସ୍ତେ ଗୁଟେ ଠାନେ ବସିକରି ଖାଏସନ୍। ଅନ୍ୟ ଦିନ ମାନକେ ଯେନ୍ତା ସମସ୍ତେ ଖାଏସନ୍ ସେଟା ଗୋଟେ ଅଲଗା, କିନ୍ତୁ ଆଜିରଟା କାଣା ହେସି କି ସମସ୍ତେ ବସିକରି ଗୁଟେ ଜାଗାରେ ଖାଏସନ୍ ସମସ୍ତେ ଘର ଯାକେ କି ସେଟା ହିଁ ନୂଆଖାଇର ବଡ଼ ସେଟା ଗୋଟେ ମଜା ଗୋଟେ। ସମସ୍ତେ ଘର ଯାକରେ ଏକ ହେସନ୍। ଇ ଦିନେ ସବୁ ଯେତେ ଶତ୍ରୁତା ଭୁଲିକରି, ଯେତେ ସବୁ ରାଗ ଅଭିମାନ ଭୁଲିକରି ସମସ୍ତେ ସମସ୍ତଙ୍କୁ କ୍ଷମା କରିଦେସନ୍। ସମସ୍ତେ ମିଳିମିଶିକି ରହେସନ୍। ନୂଆଖାଇ ସାରିଲା ପରେ 6 ତୁନ 9 ଭଜା ହେଇକରି ଆମର ପଶ୍ଚିମ ଓଡ଼ିଶାରେ ସମସ୍ତେ ଖୁସି ମନେ ଖାଏସନ୍। ତାପରେ ଯାଏସନ୍ ଗାଁକେ ଜୁହାର ଭେଟେ। ଜୁହାର ଭେଟ ବୋଇଲା ବେଳକେ ଆଉ ଅନ୍ୟ କଥା ଅଛେ, ଗାଁର ସମସ୍ତେ ମିଶିକରି ଗାଁରେ ପରିକ୍ରମା କରସନ୍, ସମସ୍ତେ ଜୁହାର ଭେଟସନ୍ ଆଉ ବହୁତ ଉତ୍ସାହ ମନେ ହେସନ୍। ନମସ୍କାର।